ପୁରୀ ଜିଲ୍ଲା ମାଟିତୋଟା ଅଞ୍ଚଳରୁ 356 ଗ୍ରାମ ବ୍ରାଉନସୁଗାର ଜବତ ହୋଇଛି। ବନ୍ଧା ହେଲେ ଚାରିଜଣ ବ୍ରାଉନସୁଗାର ମାଫିଆ। ବ୍ରାଉନସୁଗାର ମାଫିଆ ଫିରୋଜ ଖାନ ସହ ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ରାତିରେ ବ୍ରାଉନସୁଗାର ବିକ୍ରି କାରବାର ନେଇ କୌଣସି ସୂତ୍ରରୁ ଖବର ମିଳିଥିଲା ବାସୁଳିସାହି ଥାନା ପୋଲିସକୁ ଏବଂ ମାଟିତୋଟା ଅଞ୍ଚଳରେ ପୋଲିସ ଓ ଏସ୍ଟିଏଫ୍ ମିଳିତ ଚଢ଼ାଉ କରିଥିଲେ। ସେଠାରୁ 356 ଗ୍ରାମ ଧଳା ଜହର ଜବତ କରାଯାଇଛି, ଯାହାର ଆନୁମାନିକ ମୂଲ୍ୟ 36 ଲକ୍ଷ ଟଙ୍କା ହେବ। ଏଥିସହ 17,000 ନଗଦ ଟଙ୍କା, ତିନିଟି ମୋଟରସାଇକେଲ, ପାଞ୍ଚଟି ମୋବାଇଲ ଜବତ କରିଛି ବାସୁଳିସାହି ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କଟକ ଦୁର୍ଗାବଜାର ଅଞ୍ଚଳର ଫିରୋଜ ଖାନ, ପିପିଲି ଦେବୀଗଳିର ପପୁ ପାଣ୍ଡେ, ଜଳେଶ୍ୱରର ଇଫ୍ତେଖାର ତୁଲା, ଜଟଣୀ ତିରମାଲର ରଞ୍ଜନ ଭୁଜବଳ।
ଆଜି ପର୍ଯ୍ୟନ୍ତ 1.3 kg brown sugar और ପାଖାପାଖି 25 accused और peddler arrest ହେଇଛନ୍ତି। ପୁରୀ ଜିଲ୍ଲାରେ STF ର ଗଠନ କରା ହେଇଛି। ତ ଆଜି ଆମର STF को और ବାସଲି ସାହି ପୁଲିସ को ସଫଳତା ମିଳିଛି। 356 grams brown sugar seize ହେଇଛି और ଚାର ଜଣ ମୁଦଲା ମାନେ ଗିରଫ ହେଇଛନ୍ତି। ତାର ଜଣେ ଲୋକ ଅଛନ୍ତି ବାଲେଶ୍ୱର ଜଳେଶ୍ୱର ଏରିଆର, ଜଣେ ଲୋକ କଟକର और ଦୁଇ ଜଣ ପୁରୀରେ ଅଛନ୍ତି। ଏ କେସ୍ରେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି।